ମୁଁ ମୋ ମାଆକୁ ଦେଖିନି। ମୁଁ ଘରେ ଲୁଚି ଲୁଚି କାନ୍ଦୁଛି। ମୋ ମାଆକୁ ଦେଖିଲେ ମୋତେ ବହୁତ କଷ୍ଟ ହେଉଛି। ସ୍କୁଲ ଯିବାବେଳେ ମୋ ସାଙ୍ଗମାନେ ପଚାରୁଛନ୍ତି, ତୋ ମାମା କ'ଣ ନାହାନ୍ତି? ମା, ତୁ ମୋତେ ଜନ୍ମ ଦେଇଛୁ ସତ, କିନ୍ତୁ ମୋ କର୍ମ ମୋ ଭାଗ୍ୟକୁ ନେଇକି ମୁଁ ବଞ୍ଚୁଛି। ଏହାର ବିଚାର ଧର୍ମ ହିଁ କରୁଛି। ଏ ଜଗା, ମୋ ମାଆକୁ ଫେରେଇ ଦେ। ମା, ତୁ କ'ଣ ଆସିବୁନି ମୋ ପାଖକୁ? ମୋ ନାଁ ଏସରାଜ ସାମନ୍ତସିଂହ। ଛୋଟବେଳୁ ମୁଁ ମୋ ମାଆକୁ ଦେଖିନି। ମୁଁ ଘରେ ଲୁଚି ଲୁଚି କାନ୍ଦୁଛି। ମୋ ମାଆକୁ ଦେଖିଲେ ମୋତେ ବହୁତ କଷ୍ଟ ହେଉଛି। ସ୍କୁଲ ଯିବାବେଳେ ମୋ ସାଙ୍ଗମାନେ ପଚାରୁଛନ୍ତି, ତୋ ମାମା କ'ଣ ନାହାନ୍ତି? ସେଠି ସ୍କୁଲରେ ମୁଁ କାନ୍ଦି ପାରୁନି, ଘରେ ଆସିକି ମୁଁ କାନ୍ଦୁଛି। ସ୍କୁଲ ଆସିଲା ବେଳେ ସବୁ ମାଆମାନେ ନିଜ ପୁଅକୁ ଅନେଇ ଠିଆ ହେଇଥାନ୍ତି, କିନ୍ତୁ ମୁଁ ଛୋଟବେଳୁ ଦେଖିନି କି ମୋ ମା' ମୋତେ ଗୋଟେ ଦିନ ସ୍କୁଲ ମୁଁ ଆସିଲା ବେଳେ ଅନେଇକି ଠିଆ ହେଇଥାନ୍ତି। ମା, ତୁ ମୋତେ ଜନ୍ମ ଦେଇଛୁ ସତ, କିନ୍ତୁ ମୋ କର୍ମ ମୋ ଭାଗ୍ୟକୁ ନେଇକି ମୁଁ ବଞ୍ଚୁଛି। ଏହାର ବିଚାର ଧର୍ମ ହିଁ କରୁଛି। ଏ ଜଗା, ମୋ ମାଆକୁ ଫେରେଇ ଦେ। ମା, ତୁ କ'ଣ ଆସିବୁନି ମୋ ପାଖକୁ? ତୋ କଥା ମୋର ବହୁତ ମନେ ପଡ଼ୁଛି। ମୁଁ ବହୁତ କଷ୍ଟ ପାଉଛି। ମୋ ପାଖକୁ ଆ ହାରି ମା। ମୋ ନାଁ ଏସରାଜ ସାମନ୍ତସିଂହ। ଛୋଟବେଳୁ ମୁଁ ମୋ ମାଆକୁ ଦେଖିନି। ମୁଁ ଘରେ ଲୁଚି ଲୁଚି କାନ୍ଦୁଛି। ମୋ ମାଆକୁ ଦେଖିଲେ ମୋତେ ବହୁତ କଷ୍ଟ ହେଉଛି। ସ୍କୁଲ ଯିବାବେଳେ ମୋ ସାଙ୍ଗମାନେ ପଚାରୁଛନ୍ତି, ତୋ ମାମା କ'ଣ ନାହାନ୍ତି? ସେଠି ସ୍କୁଲରେ ମୁଁ କାନ୍ଦି ପାରୁନି, ଘରେ ଆସିକି ମୁଁ କାନ୍ଦୁଛି। ସ୍କୁଲ ଆସିଲା ବେଳେ ସବୁ ମାଆମାନେ ନିଜ ପୁଅକୁ ଅନେଇ ଠିଆ ହେଇଥାନ୍ତି, କିନ୍ତୁ ମୁଁ ଛୋଟବେଳୁ ଦେଖିନି କି ମୋ ମା' ମୋତେ ଗୋଟେ ଦିନ ସ୍କୁଲ ମୁଁ ଆସିଲା ବେଳେ ଅନେଇକି ଠିଆ ହେଇଥାନ୍ତି। ମା, ତୁ ମୋତେ ଜନ୍ମ ଦେଇଛୁ ସତ, କିନ୍ତୁ ମୋ କର୍ମ ମୋ ଭାଗ୍ୟକୁ ନେଇକି ମୁଁ ବଞ୍ଚୁଛି। ଏହାର ବିଚାର ଧର୍ମ ହିଁ କରୁଛି। ଏ ଜଗା, ମୋ ମାଆକୁ ଫେରେଇ ଦେ। ମା, ତୁ କ'ଣ ଆସିବୁନି ମୋ ପାଖକୁ? ତୋ କଥା ମୋର ବହୁତ ମନେ ପଡ଼ୁଛି। ମୁଁ ବହୁତ କଷ୍ଟ ପାଉଛି। ମୋ ପାଖକୁ ଆ ହାରି ମା। ମୋ ନାଁ ଏସରାଜ ସାମନ୍ତସିଂହ। ଛୋଟବେଳୁ ମୁଁ ମୋ ମାଆକୁ ଦେଖିନି। ମୁଁ ଘରେ ଲୁଚି ଲୁଚି କାନ୍ଦୁଛି। ମୋ ମାଆକୁ ଦେଖିଲେ ମୋତେ ବହୁତ କଷ୍ଟ ହେଉଛି। ସ୍କୁଲ ଯିବାବେଳେ ମୋ ସାଙ୍ଗମାନେ ପଚାରୁଛନ୍ତି, ତୋ ମାମା କ'ଣ ନାହାନ୍ତି? ସେଠି ସ୍କୁଲରେ ମୁଁ କାନ୍ଦି ପାରୁନି, ଘରେ ଆସିକି ମୁଁ କାନ୍ଦୁଛି। ସ୍କୁଲ ଆସିଲା ବେଳେ ସବୁ ମାଆମାନେ ନିଜ ପୁଅକୁ ଅନେଇ ଠିଆ ହେଇଥାନ୍ତି, କିନ୍ତୁ ମୁଁ ଛୋଟବେଳୁ ଦେଖିନି କି ମୋ ମା' ମୋତେ ଗୋଟେ ଦିନ ସ୍କୁଲ ମୁଁ ଆସିଲା ବେଳେ ଅନେଇକି ଠିଆ ହେଇଥାନ୍ତି। ମା, ତୁ ମୋତେ ଜନ୍ମ ଦେଇଛୁ ସତ, କିନ୍ତୁ ମୋ କର୍ମ ମୋ ଭାଗ୍ୟକୁ ନେଇକି ମୁଁ ବଞ୍ଚୁଛି। ଏହାର ବିଚାର ଧର୍ମ ହିଁ କରୁଛି। ଏ ଜଗା, ମୋ ମାଆକୁ ଫେରେଇ ଦେ। ମା, ତୁ କ'ଣ ଆସିବୁନି ମୋ ପାଖକୁ? ତୋ କଥା ମୋର ବହୁତ ମନେ ପଡ଼ୁଛି। ମୁଁ ବହୁତ କଷ୍ଟ ପାଉଛି। ମୋ ପାଖକୁ ଆ ହାରି ମା। ମୋ ନାଁ ଏସରାଜ ସାମନ୍ତସିଂହ। ଛୋଟବେଳୁ ମୁଁ ମୋ ମାଆକୁ ଦେଖିନି। ମୁଁ ଘରେ ଲୁଚି ଲୁଚି କାନ୍ଦୁଛି। ମୋ ମାଆକୁ ଦେଖିଲେ ମୋତେ ବହୁତ କଷ୍ଟ ହେଉଛି। ସ୍କୁଲ ଯିବାବେଳେ ମୋ ସାଙ୍ଗମାନେ ପଚାରୁଛନ୍ତି, ତୋ ମାମା କ'ଣ ନାହାନ୍ତି? ସେଠି ସ୍କୁଲରେ ମୁଁ କାନ୍ଦି ପାରୁନି, ଘରେ ଆସିକି ମୁଁ କାନ୍ଦୁଛି। ସ୍କୁଲ ଆସିଲା ବେଳେ ସବୁ ମାଆମାନେ ନିଜ ପୁଅକୁ ଅନେଇ ଠିଆ ହେଇଥାନ୍ତି, କିନ୍ତୁ ମୁଁ ଛୋଟବେଳୁ ଦେଖିନି କି ମୋ ମା' ମୋତେ ଗୋଟେ ଦିନ ସ୍କୁଲ ମୁଁ ଆସିଲା ବେଳେ ଅନେଇକି ଠିଆ ହେଇଥାନ୍ତି। ମା, ତୁ ମୋତେ ଜନ୍ମ ଦେଇଛୁ ସତ, କିନ୍ତୁ ମୋ କର୍ମ ମୋ ଭାଗ୍ୟକୁ ନେଇକି ମୁଁ ବଞ୍ଚୁଛି। ଏହାର ବିଚାର ଧର୍ମ ହିଁ କରୁଛି। ଏ ଜଗା, ମୋ ମାଆକୁ ଫେରେଇ ଦେ। ମା, ତୁ କ'ଣ ଆସିବୁନି ମୋ ପାଖକୁ? ତୋ କଥା ମୋର ବହୁତ ମନେ ପଡ଼ୁଛି। ମୁଁ ବହୁତ କଷ୍ଟ ପାଉଛି। ମୋ ପାଖକୁ ଆ ହାରି ମା।